Welcome to my channel Happy Entertainment. Hi ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବରଗଡ଼ରେ ହ୍ୟାଣ୍ଡଲୁମ୍ ସମିଟ୍ ଚାଲିଥିଲା, ତ ଆମେମାନେ ଦେଖବା ଲାଗି ଯାଇଥିଲୁ। ବହୁତ ଥଣ୍ଡା ହେଉଥିଲା ଆଉ ଦେଖ, ଥଣ୍ଡାରେ ବି ବହୁତ ଲୋକମାନେ ଆସିଥିଲେ, ବହୁତ ଭିଡ଼ ଥିଲେ। ତ ଆମେ ବି ସମସ୍ତେ ଯାଇଥିଲୁ। ଦେଖୁନ୍, ଏଇଠି ବହୁତ ଭିଡ଼ ଅଛନ୍। ତ ଆମେ ଏଇଟା ପ୍ରୋଗ୍ରାମ୍ ଚାଲିଥିଲା ସିଆଡ଼େ, ତ ସେତେ ପର୍ଯ୍ୟନ୍ତ ତ ଆପଣମାନେ ଆଜିର ଭିଡ଼ିଓଟି ତ ଆମର ଥମ୍ବନେଲ୍ରୁ ଜାଣିଥିବେ ଯେ ଆମର ପ୍ରଥମ ଶୋରେ କିଏ କିଏ, କାହାକେ ଇନଭାଇଟ୍ କରାହେଇଛି। ତ ଏଇଟା ଇଆଡ଼େ କେହି ଆସିନଥିଲେ, ବହୁତ ଭିଡ଼ ହେଇଥିଲେ ବୋଲି ସେଥିପାଇଁ ଆମେ ବାହାରେ କାଣା କାଣା ଅଛି ସବୁ ଦେଖବା ଲାଗି ଆମେ ଯାଉଥିଲୁ। ଦେଖୁନ୍, ଏଠି ସବୁ ଭିଡ଼ିଓ, ଫଟୋ ସେଲ୍ଫି ନେବା ଲାଗି ଏନ୍ତା ସବୁ ଡିଜାଇନ୍ କରିଥିଲେ ଆଉ ବହୁତ ଭଲ ଲାଗିଲା। ତ ଆମେ ସେଇ ଭିତରକେ ଦେଖୁନ୍ ପଶିଲୁ। ତ ଏ ଭିତରକେ ପଶିଲା ବେଳକେ ଖାଲି ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ଲାଗିଥିଲା। ତ ଆମେ ଏଇଟା ସମ୍ବଲପୁରୀ ଶାଢ଼ୀର ଟିକେ ଶାଢ଼ୀମାନଙ୍କୁ ଟିକେ ଟିକେ ଦେଖିଲୁ ଆଉ ଫେର୍ ବାହାରକେ ବାହାରିଲୁ। ତ ଦେଖୁନ୍, ଏଇଟା ଆମେ ଶାଢ଼ୀ ଦେଖିକି ଆସିଲା ବେଳକେ ବହୁତଟେ ଭିଡ଼ ହେଇଯାଇଥିଲେ ଆଉ ବହୁତ ଭିଡ଼ ହେଇଯାଇଥିଲେ। ଦିୟା ମିର୍ଜା ବି ଷ୍ଟେଜ୍ ଉପରକେ ପଲେଇ ଆସିଥିଲେ। ତ ତାଙ୍କର ପହଲା ଏଣ୍ଟ୍ରି ହେବାରଟା ବି ଆମେ ଭିଡ଼ିଓ କରି ନାଇଁ ପାରିଲୁ, ଯେହେତୁ ଆମେ ସେ ଶାଢ଼ୀ ଦେଖବାରେ ବ୍ୟସ୍ତ ଥିଲୁ, ସିଆଡ଼କେ ଥିଲୁ ଯେହେତୁ ଆସି ନାଇଁ ପାରିଲୁ। ଆଉ ଆସିଲା ବେଳକେ ବହୁତଟେ ଭିଡ଼ ହେଇଯାଇଥିଲେ ଆଉ ଭିଡ଼ିଓ ଏତେଟେ ଭିଡ଼ ହେଇଥିଲେ ଯେ ଆମେ ବି ଯିବାଟା ଅସୁବିଧା ହେଉଥିଲା। ଫିର୍ ବି ଆମେ ଭିତରେ ପଶି ପୁଷାଇକିରି ଯାଇଥିଲୁ ଦେଖବାର୍ ଲାଗି, ଆପଣଙ୍କ ସହିତ ଭିଡ଼ିଓଟି ସେୟାର କର୍ମି ବୋଲିକରି। ତ ବହୁତଟେ ଭିଡ଼ ହେଇଥିଲେ ଆଉ ଏତେ ଭିଡ଼ ମଧ୍ୟରେ ବି ମୁଇଁ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିଛି। ଜୁମ୍ କଲେ ବି ତାର୍ ମାନେ ମୁହଁ ଦେଖାଯାଉନଥିଲା। ତ ମୁଇଁ ଚେଷ୍ଟା କର୍ମି ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଦେଖାଯିବ, ହେଥିଲାଗି ଫେର୍ ଆଉ ଥରେ ଭିତରକେ ଗଲି ଆଉ ବହୁତ କଷ୍ଟରେ ଭିଡ଼ିଓଟି କରିହେଲା, ନହେଲେ କରି ବି ନାଇଁ ହେଉଥିଲା। ବହୁତ ଭିଡ଼ ହେଲେ ବି ବହୁତ ଡର ଲାଗ୍ସି ଯେ ମୋବାଇଲ ଚୋରି, ପର୍ସ ଚୋରି ହେଇଯାଏ। ହେଥିଲାଗି ବହୁତ ଭିଡ଼ରେ ବି ମୁଇଁ ଆପଣଙ୍କ ସହିତ ଭିଡ଼ିଓଟି ଫେର୍ ଆଉ ଥରେ ପାଖେ ଯାଇକରି ଆଉ ଭିଡ଼ିଓକେ ବନ୍ଦ କରିକରି ଫେର୍ ପାଖକେ ପହଞ୍ଚିଲୁ। ତାପରେ ଭିଡ଼ିଓ ଫେର୍ ଷ୍ଟାର୍ଟ କରିକି ଆପଣଙ୍କ ସହିତ ସେୟାର କଲି।
जो औरतें होती हैं, प्यार भरे अच्छे तरीके से करती हैं और I think सबको यही बात सबसे ज़्यादा पसंद आ रही है कि there's no need to be angry and aggressive in order to assert your power and your independence. There are one
Thank you, Diya. Pleasure to have you always. I met you last in Invic Mela. You were there. I'm a part of the core committee also. And thank you so much for gracing the occasion with your presence. Absolute pleasure. ଏକ ବାର ଜୋରଦାର ତାଳି. Come on, Bargarh, ଟିକେ ପ୍ୟାର ଭରା ତାଳି for our celebrity guest and of course the change maker. And ଆପଣ ସମସ୍ତଙ୍କ ହୃଦୟରେ ସେ ନିଜର ମୁଭିଜ୍ ଜରିଆରେ ଗୋଟେ ବହୁତ ବଡ଼ ଛାପ ଛାଡ଼ି ଯାଇଛନ୍ତି। रहना है तेरे दिल में ଠାରୁ ଆରମ୍ଭ କରିକି ଏବେର ଲେଟେଷ୍ଟ ହିଟ୍ ଧକ୍ ଧକ୍ ଆମେ କହିପାରିବା, ସବୁଥିରେ ରହିଛି ତାଙ୍କର ଆକର୍ଷଣୀୟ, ଆମେ କହିପାରିବା, ଆକ୍ଟିଂ ସ୍କିଲ୍ ସହିତ ତାଙ୍କର ପର୍ସନାଲିଟି ସେ ସବୁଥିରେ ରିଫ୍ଲେକ୍ଟ କରନ୍ତି।
ସମସ୍ତଙ୍କୁ ପୁଣି ଥରେ କହିବି, ଟିକେ ବରଗଡ଼ ହୋ ହେଇଯାଉ, ଜୋରଦାର ଟିକେ ତାଳି। ବାସ୍ ବାସ୍, ଏଇ ହ୍ୱିସଲ୍ସର ଅଭାବ ଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର କୋ ହୋଷ୍ଟ ଅଞ୍ଜନକୁ ମଞ୍ଚ ଉପରକୁ ଆସିବା ପାଇଁ।
କଷା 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 ଜାମଟ କଷା, ମନକେ ଘିଚସି ମହୁଲି ନିଶା। ଆରେ କଷା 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 ଜାମଟ କଷା, ମନକେ ଘିଚସି ମହୁଲି ନିଶା। ବଢୁଆ ଦିହେଁ ସମଲେଇ ଚଢ଼ସି, ବାଜୁଥିଲେ ଢୋଲ ନିଶାନ ତାସା। ଗଡ଼ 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 18 ଗଡ଼, ଗଡ଼ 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 18 ଗଡ଼, 18 ଗଡ଼ ତ ଆମର ବରଗଡ଼ ଓଡ଼ିଶାର ଭାଖାଣି। ସେମେଲ ତଲେ ଉଭା ହେଇଛେ ମୋର୍ ମା ସମଲେଇ ରାନୀ, ମୋର୍ ମା ସମଲେଇ ରାନୀ। ସମସ୍ତେ ମିଶିକିରି ଟିକେ କହମା, ବୋଲେ ମା ସମଲେଶ୍ୱରୀ ମାତା କି। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଅଞ୍ଜନ ଆମକୁ କହିଲେ, ମାଟିର ପୁଅ, ମାଟିର ବିଷୟରେ ବହୁତ କିଛି ଜାଣିଛନ୍ତି, ଆପଣଙ୍କ ସାମ୍ନାରେ କହିଲେ। କିନ୍ତୁ ସେଇ ମାତ୍ରାରେ ଭଲ ପାଇବା ପାଇଁ ଆପଣଙ୍କୁ ଟିକେ ଊଣା ପଡ଼ିଯାଇଛି। ଶୀତ ଅଧିକା ଲାଗୁଛି ନା ଦିୟା ପଳେଇଲେ ବୋଲି ମନ ଦୁଃଖ ଅଛି? କଥାଟା କ'ଣ କହିଲେ? ଶୀତ ଲାଗୁଛି କି ନାଇଁ? ତାହେଲେ ଦିୟା ପଳେଇଲେ ବୋଲି ମନ ଦୁଃଖ କି? ହଁ, ଆଚ୍ଛା, ତାଙ୍କ ନାଁ
ଏଇଟା ଦିୟା ମିର୍ଜା ଗଲା ପରେ ଏଇଟା ଶାଶ୍ୱତ ଯୋଶୀଙ୍କର ଏଇଟା ଦେଖ ଗ୍ରୁପ୍ ଡ୍ୟାନ୍ସ ଚାଲିଛି। ତ ଶାଶ୍ୱତ ଯୋଶୀ ଷ୍ଟେଜ୍ ଉପରେ କେମିତି ଡ୍ୟାନ୍ସ କରୁଛନ୍ତି। ତ ମୁଁ ଏଇଟା ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି, ଗୀତ ଯେହେତୁ ବାଜୁଛି, ସେଥିପାଇଁ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ ଶାଶ୍ୱତ ଯୋଶୀ କେମିତି ଡ୍ୟାନ୍ସ କରୁଛନ୍ତି।
Oh wow, amazing. This is beautiful. And well, Munmun and of course my dear brother, thank you so much for amazing host. Thank you, my dear audience. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଆପଣମାନେ ମୋତେ ଜୋର ଜବରଦସ୍ତି କରୁଛନ୍ତି, ଶାଶ୍ୱତ ତୁଇ ଯେନ୍ତା ହେଲେ ବି ଆଉ ଥରେ ବରଗଡ଼ ଆସ। ଆସ୍ମି ତ? ଆସ୍ମି ତ? ନିଶ୍ଚିତ ଭାବରେ ଆସ୍ମି। ବଟ୍ ବିଫୋର ଗୋଇଂ ମୁଇଁ ମୋର ଡାନ୍ସର୍ସ ମାନକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେ। ୱେଲ୍, ସେ ହେଉଛନ୍ତି ଅଂଶୁମାନ ମହାପାତ୍ର, ସେ ହେଉଛନ୍ତି ସ୍ୱାଗତିକା ପତ୍ରୀ, ଗୀତାଞ୍ଜଳି ମହାପାତ୍ର, ଦୀକ୍ଷା ନାଇଡୁ, ସାଗରିକା ମହାନ୍ତି, ସୁଧାଂଶୁ ଶେଖର ଶତପଥୀ, ଏସ୍ ଚନ୍ଦ୍ରଶେଖର, ସୋନଲ ଆଚାର୍ଯ୍ୟ, ସ୍ୱୟଂପ୍ରଭା ମଙ୍ଗରାଜ, ରାଜଶ୍ରୀ ସାମଲ ଆଣ୍ଡ କୁମାରୀ ରାଜଲକ୍ଷ୍ମୀ ଆଣ୍ଡ ମୁଇଁ ହେଉଛି ଆପଣମାନଙ୍କର ଶାଶ୍ୱତ ଯୋଶୀ। Thank you. ଆଉ ଥରେ ବହୁତ ବହୁତ ଧନ୍ୟବାଦ। ମୋର ଯେନ୍ କ୍ରିଏଟିଭ୍ ଅଛନ୍ ସାଇ ଜ୍ୟୋତି, ସିଦ୍ଧାର୍ଥ ଗଡ଼ନାୟକ, ସାଇଙ୍କ ଲାଗି ଜୋର ସେ ତାଳି ହଉ। And he is the one ଯିଏକି ସବୁବେଳେ ମୋତେ କ୍ୟାପଚର୍ କରୁଛନ୍। Well, this is my tribute to Bargarh Handloom Summit. ମୁଇଁ କହିମି ଏଇଟା ମୋର ସଂସ୍କାର ହେ, ମୋର ଭଲ ପାଇବାର। ଯେନ୍ ଜିଲ୍ଲାପାଳ ମହୋଦୟ ଯେନ୍ ଇନିସିଏଟିଭ୍ ନେଇଛନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଯେନ୍ ରାଜ୍ୟ ସରକାରଙ୍କର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଅଛି, ସବୁ ମାନ୍ୟବର ମହୋଦୟମାନଙ୍କୁ ଧନ୍ୟବାଦ ଦେମି। ମୁଇଁ ମନୀଷାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଭୁଲ ଥିଲେ, ଚୁକ୍ ଥିଲେ ମାଫ କରିବେ। ବଟ୍ କିନ୍ତୁ ଯେତେବେଳେ ସେଲିବ୍ରେସନ୍ ହେସି, ସେତେବେଳେ ସବୁ କିଛି ହଜି ଯାଏସି ଆଣ୍ଡ ସେତେବେଳେ ଖାଲି ଡାନ୍ସ ହିଁ ଡାନ୍ସ ହେସି। ସୋ ୱେଲ୍, ଆପଣମାନେ ମୋତେ ବିଦାୟ ଦଉନ୍, ବଟ୍ ତାର ପରେ ସୁସ୍ମିତାଜୀଙ୍କର, ପଙ୍କଜ ଜାଲଙ୍କର ବହୁତ ସୁନ୍ଦର ଗୀତ ଅଛି। ବଟ୍ ଆପଣମାନେ ବହୁତ ମନ ଭରିକିରି ଉପଭୋଗ କରିବେ। ବଟ୍ ମୋତେ ଇନୁ ବିଦାୟ ଦଉନ୍, ଦେଖାମା ବହୁତ ଜଲ୍ଦି। କେ ମୋହନି ଲଗାଲ ଯେ ଦାଦା, ଆମର ନାଇଁ ମିଟଲା ଶୋଷ, ଆମର ନାଇଁ ମିଟଲା ଶୋଷ।
ଓହୋ, क्या बात है! ଆମ ଅଞ୍ଜନ ପାଇଁ ବି ଟିକେ ଜୋରଦାର ତାଳି ହଉ। Come on, ଜୋରଦାର ତାଳି।
Thank you so much.
Thank you, thank you, Shashwat Joshi and team Classical Academy. ମାହୋଲଟାକୁ ଜମେଇ ଦେଲେ, କିନ୍ତୁ I am sure କି
ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଆପଣମାନଙ୍କ ଲାଗି ଇନ ମଞ୍ଚରେ ଉପସ୍ଥିତ ଅଛେ, କଳାକାର ମଞ୍ଚରେ ପ୍ରସ୍ତୁତ। ଆମେ ମଞ୍ଚରୁ ଯାଉଛୁ, କିନ୍ତୁ ଆପଣମାନଙ୍କର କର୍ତ୍ତବ୍ୟ ହଉଛେ ଗୋଟେ ଜୋରଦାର ତାଳି ଆପଣମାନଙ୍କର ପାଖକୁ ଆସିବାର କଥା। ଆଉ ଯେତେ ମୋର ମା, ମାଉସୀ, ନାରୀ ଶକ୍ତି ଉପସ୍ଥିତ ଅଛନ୍, ଜୋରଦାର ହୁଳହୁଳିଟେ ଆସୁ ମ୍ୟାଡାମ ସୁସ୍ମିତା ଦାସଙ୍କ ଲାଗି ଆଉ ପଙ୍କଜ ଜାଲଙ୍କ ଲାଗି।
ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ନ୍ୟାସନାଲ୍ ଲେଭେଲରେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ବରଗଡ଼ରେ ହେଇଛି। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର
ଗୀତ ସରିଲା, ପ୍ରୋଗ୍ରାମ ଚାଲୁଥିଲା, ବାକି ଗୀତଟା ସରିଲା ବେଲେ ତାପରେ ଆମେ ଫେର୍ ପଲେଇ ଆସିଲୁ ଇଆଡ଼କେ।
ଆମେ ଏ ଜାଗାଟା ବୁଲି ନଥିଲୁ, ତ ସେଥିପାଇଁ ଫେର୍ ବୁଲିବା ଲାଗି ସମସ୍ତେ ଆସିଲୁ। ଦେଖିଲା ବେଳକେ ବହୁତଟେ ଭିଡ଼ ଥିଲେ। କ'ଣ ପାଇଁ ଭିଡ଼ ଅଛି ବୋଲି ପାଖେ ଗଲା ବେଳକେ ପ୍ରଜାପତି କୀଡ଼ା ମାନେ, ତାପରେ ସୂତା କେମିତି ବାହାର କରାହୁଏ, ସେ ବିଷୟରେ ସବୁ ଏମାନେ ବୁଝଉଥିଲେ। ତ ଆମେ ସେଇଠି ଟିକେ ରହିଲୁ ଆଉ ଦେଖିଲୁ। ବାକି ଆମେ ଦେଖା ଦେଖି କରିକି ଆସିଲା ପରେ ଇନୁ ବି ଦେଖ ଶାଢ଼ୀ ମାନେ ଲାଗିଛି। ତ ଆସିଲା ପରେ ଦେଖନ୍ତୁ, ଶାଶ୍ୱତ ଯୋଶୀଙ୍କ ପାଖରେ ଟିକେ ଭିଡ଼ ଲାଗିଥିଲେ। ଦେଖୁନ୍, ଏଇଠି ବହୁତଟେ ଭିଡ଼ ଥିଲେ ଆଉ ସମସ୍ତେ ସେଲ୍ଫି ନେଉଥିଲେ। ଆମର ବି ଇଚ୍ଛା ଥିଲା ଯେ ଆମେ ସେଲ୍ଫି ନେବୁ ବୋଲି, ବାକି ନେଇ ନା ପାରିଲୁ। ପାଖରୁ ହିଁ ଭିଡ଼ିଓ କଲୁ, ଫେର୍ ଆମେ ପଳେଇ ଆସିଲୁ ଘରକେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।